ଗରୀବ ଝିଅହେଲା IAS officer. ଜଣେ ସନ୍ତାନର ନିଜ ମାତା ନଥିଲେ, ସାବତ ମା ଥିଲେ। ସେ ସକାଳୁ ସମସ୍ତ କାମ କରିବା ପାଇଁ ଝିଅଟିକୁ ବ୍ୟବହାର କରୁଥିଲେ। ସେହି ଝିଅଟି ସକାଳ 4ଟାରୁ ଉଠି ସ୍କୁଲ ସମୟ ପର୍ଯ୍ୟନ୍ତ ସମସ୍ତ କାମ କରୁଥିଲେ। ଏହାପରେ ସେ ସ୍କୁଲ ଯାଉଥିଲା। ସାବତ ମା ନିଜ ପିଲାଙ୍କୁ ଟିଫିନ୍ ଦେଉଥିଲେ, କିନ୍ତୁ ସେ ସେହି ଝିଅଟିକୁ ଟିଫିନ୍ ମଧ୍ୟ ଦେଉନଥିଲେ। କିନ୍ତୁ ଝିଅଟିର କୌଣସି ଆପତ୍ତି ନଥିଲା। ମାସରେ ଥରେ ରୋଜଗାର କରିବା ପରେ ବାପା ଘରକୁ ଆସୁଥିଲେ। ସେତେବେଳେ ସାବତ ମା ଝିଅଟିକୁ ବହୁତ ଭଲ ପାଉଥିବାର ଦେଖେଇ ହେଉଥିଲା। ବାପା ପୁଣି ରୋଜଗାର ପାଇଁ ଯିବା ପରେ ସେ ଝିଅଟିକୁ ଅନାଦର କରୁଥିଲେ। ଝିଅଟି ଅଧ୍ୟୟନରେ ଦ୍ରୁତ ଗତି ଥିଲା। ଧୀରେ ଧୀରେ ଝିଅଟି ବଡ଼ ହେଲା। ବାପା ବିବାହ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ସାବତ ମା କହିଛନ୍ତି ଯେ ଆମ ସମ୍ପର୍କରେ ଏକ ପୁଅ ଅଛି, ଏପରିକି କୌଣସି ଯୌତୁକ ନେବେ ନାହିଁ। ବହୁତ ଗରିବ ପରିବାର, କିନ୍ତୁ ଭଲ ଅଛି। କିନ୍ତୁ ଝିଅଟି ଅଧ୍ୟୟନ କରିବାକୁ ଚାହୁଁଥିଲା। କିନ୍ତୁ ତାଙ୍କୁ ବଳପୂର୍ବକ ମନ୍ଦିରରେ ବିବାହ କରି ପରେ ତାଙ୍କୁ ଶାଶୂଘରକୁ ପଠାଯାଇଥିଲା। ଯେତେବେଳେ ଝିଅଟି ତାଙ୍କ ଶାଶୂଘରକୁ ଗଲା, ତାର ଦୁର୍ଭାଗ୍ୟ ବିଷୟରେ ଚିନ୍ତା କରି ସେ କିଛି କହିଲା ନାହିଁ। କିନ୍ତୁ ତା ସ୍ୱାମୀଟି କହିଲା, ଯଦି ତୁମେ କିଛି ଭାବିବ ନାହିଁ, ତେବେ ମୁଁ ଗୋଟିଏ କଥା କହିବି। ଝିଅଟି କହିଲା, ମୁଁ ସାରା ଜୀବନ ତୁମ ସହିତ ରହିବାକୁ ଚାହୁଁଛି। ତୁମେ ଯାହା କହିବ ମୁଁ ତାହା ପାଳନ କରିବି। ପିଲାଟି କହିଲା, ସ୍ୱାମୀ, ଯେଉଁଠାରୁ ତୁମେ ଅଧ୍ୟୟନ ଛାଡ଼ିଥିଲ ସେଠାରୁ ତୁମେ ଆରମ୍ଭ କର। ଆମେ ନିଶ୍ଚିତ ଭାବେ ଗରିବ, କିନ୍ତୁ ଆମେ ଅଳସୁଆ ନୁହଁ। ସ୍ୱାମୀଙ୍କ ଗୋଡ଼ ଧରି ଝିଅଟି କାନ୍ଦିବାକୁ ଲାଗିଲା। ତା ସ୍ୱାମୀ ଦିନ ରାତି କଠିନ ପରିଶ୍ରମ ଆରମ୍ଭ କଲା। ଝିଅଟି ଦିନ ରାତି ନିଜକୁ ଅଧ୍ୟୟନ ପାଇଁ ଉତ୍ସର୍ଗ କଲା। ଝିଅଟି ଏକ ବଡ଼ ସହରରେ ରହି IAS ପାଇଁ ପ୍ରସ୍ତୁତ ଆରମ୍ଭ କଲା। ତା ସ୍ୱାମୀଟି ରୋଜଗାର କରିବା ପରେ ଟଙ୍କା ଦେବାକୁ ଆସୁଥିଲା। ବାଳିକା ହଷ୍ଟେଲ ବାହାରେ ଭେଟିବ ଏବଂ ଟଙ୍କା ଦେଇ ତାପରେ ପୁଣି ଘରକୁ ଫେରିଯାଉଥିଲା। ଝିଅଟି IASରେ ମନୋନୀତ ହେଲା। ସେ ଏବେ IAS officer ହୋଇଗଲେ। ହଠାତ୍ ସ୍ୱାମୀଟି ସେଠାରେ ପହଞ୍ଚିବା ପରେ ଏସବୁ ଜାଣିବାକୁ ପାଇଲା। ତେଣୁ ସ୍ତ୍ରୀଟିର ସମସ୍ତ ବ୍ୟବସ୍ଥା ଦେଖି ସେ ତାକୁ ଭେଟିବାରେ ନିଜେ ଲଜ୍ଜିତ ହେବାକୁ ଲାଗିଲା ଏବଂ ସ୍ୱାମୀଟି ନିଷ୍ପତ୍ତି ନେଇଥିଲା ଯେ ମୁଁ ନିଜେ ତାଙ୍କ ଜୀବନରୁ ଦୂରେଇ ଯିବା ଉଚିତ। ଘରକୁ ଫେରି ଦେଖିଲେ ମା ବହୁତ ଅସୁସ୍ଥ ଅଛନ୍ତି। ତେଣୁ ସେହି ସ୍ୱାମୀ ଜଣକ ଏକ ସପ୍ତାହ ଧରି ସ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ କେହି ସାକ୍ଷାତ କରିବାକୁ ଅନୁମତି ଦେଲେ ନାହିଁ। ଥଣ୍ଡା ପାଗ ଥିଲା। IAS ସାହିବାଙ୍କ କମ୍ବଳ ବଣ୍ଟନ ହୋର୍ଡ଼ିଂ ରଖାଯାଇଥିଲା। ସ୍ୱାମୀଟି ମଧ୍ୟ ସକାଳଠାରୁ ଲାଇନରେ ଛିଡ଼ା ହୋଇଥିଲେ। IAS ସାହିବା କାରରୁ ଓହ୍ଲାଇଥିଲେ ଏବଂ ଗୋଟିଏ ପରେ ଗୋଟିଏ କମ୍ବଳ ଦେବା ଆରମ୍ଭ କଲେ। ଯେତେବେଳେ ସ୍ୱାମୀଙ୍କୁ କମ୍ବଳ ଦେବାର ସମୟ ଆସିଗଲା, ସ୍ୱାମୀ ଏକ ଚାଦରରେ ମୁହଁ ଘୋଡ଼ାଇ ଦେଲେ। IAS ସାହିବାଙ୍କ ହାତରୁ କମ୍ବଳ ନେବାକୁ ପଡ଼ିବ। ସ୍ୱାମୀଟିର ଆଖିରୁ ଲୁହ ଝରିଗଲା। ଧୀରେ ଧୀରେ କହିଲା, ମ୍ୟାଡ଼ାମ୍, ମୋ ମା ଅସୁସ୍ଥ ଅଛନ୍ତି। ମୁଁ ତାଙ୍କୁ ଏଠାକୁ ଆଣିଛି। ମୋତେ କିଛି ସାହାଯ୍ୟ କରନ୍ତୁ। ଫଳସ୍ୱରୂପ ମୋ ମା ଉପଯୁକ୍ତ ଚିକିତ୍ସା ପାଇପାରିବେ। IAS ସାହିବା ସ୍ୱରକୁ ଚିହ୍ନିଥିଲେ ଏବଂ ସେ ତାଙ୍କ ସ୍ୱାମୀଙ୍କ ହାତ ଧରି କାନ୍ଦିଲେ। ସ୍ତ୍ରୀଟି କହିଲେ, ତୁମେ କେଉଁଠାରେ ଥିଲ? ମୁଁ ତୁମକୁ ହିଁ ଖୋଜୁଥିଲି। ମା କେଉଁଠାରେ? ସ୍ୱାମୀ ଦର୍ଶାଇଛନ୍ତି। ସ୍ତ୍ରୀ ନିଜେ ମା ପାଖକୁ ଚାଲିଗଲେ। ସମସ୍ତଙ୍କୁ ତାଙ୍କ କାରରେ ବସାଇଲେ। ତାଙ୍କୁ ତାଙ୍କ ବାସଭବନକୁ ନେଇଗଲେ। ତୁରନ୍ତ ସମସ୍ତଙ୍କ ପାଇଁ ଥଣ୍ଡା ପୋଷାକ କିଣିଲେ। ସ୍ୱାମୀଟି କହିଲା, ତୁମେ ବହୁତ ବଡ଼ ଅଫିସର ହୋଇଯାଇଛ। ତେବେ ସେତେବେଳେ କ'ଣ ହେଲା ବୋଲି ସ୍ତ୍ରୀ କହିଛନ୍ତି, ତୁମେ ମୋର ସ୍ୱାମୀ।
ମୁଁ କେବଳ ତୁମ ପାଇଁ ଆଜି IAS officer ହୋଇପାରିଛି। ମୁଁ କିପରି ତୁମକୁ ଭୁଲିପାରିବି? ତୁମେ ମୋ ପାଇଁ ଦିନ ରାତି କଠିନ ପରିଶ୍ରମ କଲ। କେବଳ ତୁମ ପାଇଁ ମୁଁ ଏଠାରେ ଠିଆ ହୋଇଛି। ଏବଂ ଏହା ଶୁଣି ସ୍ୱାମୀର ଆଖିରୁ ଲୁହ ଝରିଗଲା। ଏହି ସମୟରେ IAS officer ସ୍ତ୍ରୀ ସାହିବା ମଧ୍ୟ ତାଙ୍କ ଆଖିର ଲୁହକୁ ବନ୍ଦ କରିପାରିନଥିଲେ ଏବଂ ସେ ସ୍ୱାମୀଙ୍କୁ ଆଲିଙ୍ଗନ କରି କାନ୍ଦିଲେ ଏବଂ ପୁରା ପରିବାର ଏକାଠି ଖୁସିରେ ରହିଲେ। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।